ମୁକୁନ୍ଦପ୍ରସାଦ ଅଞ୍ଚଳରେ ଯୁବକଙ୍କୁ ହତ୍ୟା ପରେ ଉତ୍ତେଜନା ଘଟଣା। ବନ୍ଦ ରହିଛି ଦୋକାନ ବଜାର। ସେହିଭଳି ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରୁଛି ପ୍ରଶାସନ। ଆଉ ସେପଟେ ଶାନ୍ତି କମିଟି ଡାକି ଶାନ୍ତି ଫେରାଇ ଆଣିବା ପାଇଁ ମୁକୁନ୍ଦ ପ୍ରସାଦ ଗାଁ ଲୋକେ ଦାବି କରିଛନ୍ତି। ଦୋକାନ ବଜାର ବନ୍ଦ ରହିବା ଯୋଗୁଁ ଲୋକେ ମଧ୍ୟ ହଇରାଣ ହେଉଛନ୍ତି। ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ଉଭୟ ଗାଁ ମୁଖିଆ ବସି ଆଲୋଚନା କଲେ ସମାଧାନ ହୋଇପାରିବ ବୋଲି ଗାଁ ଲୋକେ କହିଛନ୍ତି। ଖୋର୍ଦ୍ଧା ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ କହିଛନ୍ତି, ସ୍ଥିତି ଏବେ ଠିକ୍ ଅଛି, ଶାନ୍ତି ଶୃଙ୍ଖଳା ବଜାୟ ରହିଛି, ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି। ଲୋକଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଅପିଲ ମଧ୍ୟ କରାଯାଇଛି। ଏବେ ବିଏନ୍ଏସ୍ଏସ୍ 163 ଧାରା ବଜାୟ ରହିଛି, ଯାହାଫଳରେ ଦୋକାନ ବଜାର ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ପରିସ୍ଥିତିରେ ସୁଧାର ଆସିଲେ ଦୋକାନ ବଜାର ଖୋଲିବା ଉପରେ ନିଷ୍ପତ୍ତି ନିଆଯିବ। ପରିସ୍ଥିତିରେ ସୁଧାର ଆସିଲେ ଶାନ୍ତି କମିଟି ଡାକି ନିଷ୍ପତ୍ତି ନିଆଯିବ। ଖୋର୍ଦ୍ଧା ଏସ୍ପି ଅବିନାଶ କୁମାର କହିଛନ୍ତି, ସ୍ଥିତି ଏବେ ଶାନ୍ତ ଅଛି, ସବୁଠି ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୋଲିସ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ ଏପଟେ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଚାଲିଛି ତଦନ୍ତ। ଛକମାନଙ୍କରେ ପୋଲିସର ଛାଉଣି ହୋଇଛି। ପୂର୍ବରୁ ଖୋର୍ଦ୍ଧା ଆଦର୍ଶ ଥାନା ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଥିଲେ ଦୁର୍ବୃତ୍ତ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା।
ବର୍ତ୍ତମାନ ସ୍ଥିତି ନର୍ମାଲ ଅଛି। ଆମର ତ ଧାରା 163 ବିଏନ୍ଏସ୍ଏସ୍ ଅନୁସାରେ ଆମର ପ୍ରୋହିବିଟରୀ ଅର୍ଡ଼ର ବି ଲାଗୁ ହେଇଛି। ଅଧିକ ପୁଲିସ ମୁତୟନ ମଧ୍ୟ ଅଛନ୍ତି ଏବଂ ଆମେ ପ୍ରତି ଇଣ୍ଟରଭାଲରେ ଆମର ଫ୍ଲାଗ ମାର୍ଚ୍ଚ ମଧ୍ୟ ହେଉଛି। ତ ଓଭରଅଲ୍ ପରିସ୍ଥିତି ଠିକ୍ଠାକ୍ ଅଛି। ଆମେ ପ୍ରଥମରୁ ମେସେଜ ଦେଇଛୁ, ଗତକାଲି ବି ମେସେଜ ଦେଇଥିଲୁ ଯେ ଆପଣ ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଏଇ ଦିଗରେ ସାହାଯ୍ୟ କରନ୍ତୁ ଏବଂ ହେଉଛି ଯେ ଆପଣ ଶାନ୍ତି ଶୃଙ୍ଖଳା ରହିଲେ ଆମର ଜିଲ୍ଲା ପ୍ରଶାସନ ସୁବିଧା ହେବ ଫର୍ଦର ଆମେ ଆମ କାମ କରିବା ପାଇଁ। ସେଇ ମେସେଜ ମଧ୍ୟ ଆମେ ଦେଇଛୁ। ନା, ଆମେ ସିଚୁଏସନକୁ ଷ୍ଟଡି କରିବୁ। ସିଚୁଏସନକୁ ଷ୍ଟଡି କଲା ପରେ ଆମେ ପୁଣି ଫର୍ଦର ଡିସିସନ୍ ନେବୁ କ'ଣ କରାଯିବ, ସେଇ ଅନୁସାରେ ଆମେ ଡିସିସନ୍ ନେବୁ। ନାଇଁ, ବର୍ତ୍ତମାନ ତ ଆମର ହେଉଛି ମେନ୍ କାମ ହେଲା ଆମେ ଶାନ୍ତି ଶୃଙ୍ଖଳା ବଜାୟ ରଖିବୁ। ତାପରେ ଶାନ୍ତି ଶୃଙ୍ଖଳା ଠିକ୍ଠାକ୍ ହେଲା ପରେ ଆମେ ଡିସାଇଡ଼୍ କରିବୁ କ'ଣ କରାଯିବ।
ଆମର ଏବେ ସବୁ ସ୍ଥିତି ଶାନ୍ତିପୂର୍ଣ୍ଣ ଅଛି। ଇନସିଡେଣ୍ଟ ପରେ ଆମର ସବୁ ଜାଗା ଷ୍ଟ୍ରାଟେଜିକ୍ ଲୋକେସନ୍ସ ଆମେ ଡିସାଇଡ୍ କରିକେ ସବୁ ଜାଗା ଆମର ଷ୍ଟାଟିକ୍ ଡିପ୍ଲୟମେଣ୍ଟ ଅଛି। ତାପରେ ଆମର ଅଫିସର ପେଟ୍ରୋଲିଂ ବି କରୁଛନ୍ତି ଆଉ ତାପରେ ଓଭରଅଲ୍ ସୁପରଭିଜନ ପାଇଁ ଆମେ ତାକୁ ସେକ୍ଟର ମେ ଡିଷ୍ଟ୍ରିବ୍ୟୁଟ୍ କରିକେ ଆମର ଅଫିସର ସବୁ ସୁପରଭିଜନ ବି କରୁଛନ୍ତି। ଆମେ ସମସ୍ତ ଅଫିସର ଲାଗିକି ଅଛୁ କି କେମିତି ଆମର ସବୁ ଏରିଆରେ ଶାନ୍ତିପୂର୍ଣ୍ଣ और ଫର୍ଦର ଆମେ ମେଣ୍ଟେନ୍ କରିବୁ। ଯେଉଁଠି ବି ଇନସିଡେଣ୍ଟ ହେଇଛି ଆଉ ଯେଉଁଠି ଏମାନେ ଭିତରେ କିଛି ଯେ ବି ଟସଲ ଥିଲା, ସେ ସବୁ ଏରିଆ ଭିତରେ ଆମର ସବୁ ପୁଲିସ ମାନେ ଅଛନ୍ତି ଆଉ ମାହୋଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ଅଛି। କିଛି ଏମିତି କିଛି ଅସୁବିଧା ନାହିଁ, ଏବେ ଶାନ୍ତିପୂର୍ଣ୍ଣ ଅଛି। ଆମେ ଇନଭେଷ୍ଟିଗେସନ ଏବେ ଲାଗିକି ଇନଭେଷ୍ଟିଗେସନ କରିବୁ। 10ଟା 10 ପ୍ଲାଟୁନ୍ ଫୋର୍ସ ଏବେ ଲାଗିଛନ୍ତି ଆଉ ଆମର ସ୍ଥିତି ଦେଖିକି ତାକୁ ଫର୍ଦର ଆସେସମେଣ୍ଟ କରିବୁ। ଏବେ କେମିତି ଆମର ଆମ ଲୋକ କିଛି ବି ଅସୁବିଧା ହେବେ ନାହିଁ, ତାକୁ ପାଇଁ ଆମେ ସେଇ ହିସାବ ସେ ହିଁ ସେଟା ଲାଗୁ କରୁଛି କି ଯେ ମିନିମମ୍ ଲୋକମାନେ ଅସୁବିଧା ହେବେ और ଆମର ସ୍ଥିତି ବି ଶାନ୍ତିପୂର୍ଣ୍ଣ ରହିବେ।
ନାଇଁ, ସ୍ଥିତି ତ ବର୍ତ୍ତମାନ ପୋଲିସ ପ୍ରଶାସନ ଚାରିଆଡ଼େ ଅଛନ୍ତି, ସ୍ଥିତି ଠିକ୍ ଅଛି। ଯେଉଁ ଘଟଣା ଘଟିଯାଇଛି, ଯେଉଁଟା ଘଟିବାର ନଥିଲା, ଯେଉଁ ଘଟଣା ଘଟିଛି, ସେ ଘଟଣା ଆଉ କ'ଣ ଫେରିକି ଆସିବ? ବର୍ତ୍ତମାନ ଆମେ ପୋଲିସ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ ଯେ ଉଚ୍ଚସ୍ତରୀୟ ଶାନ୍ତି କମିଟି ଡକେଇ, ପ୍ରତ୍ୟେକ ସମ୍ପ୍ରଦାୟର ଲୋକଙ୍କୁ ଡକେଇ ଏ ବିଷୟ ତୁରନ୍ତ ସମାଧାନ କରାଯାଉ।
ଆମେ ହିନ୍ଦୁ ମୁସଲମାନ ଭାଇ ଭାଇ ଚଳି ଆସୁଛୁ। ଆମକୁ ମୋତେ 60 ବର୍ଷ ହେଲା ଆମେ ଦେଖି ଯାଉଛୁ, କେବେ ଝାମେଲା ବେଳେ ଆମେ ଜାଣିନଥିଲୁ। ଯେବେ ଘଟିଗଲା ତ ଫେରିବନି। ଆମେ ପୁରୀ ତାରୁ ଶାନ୍ତି କରି ବା ମୀମାଂସା କରିଦିଅନ୍ତୁ, ଶାନ୍ତି ଝାମେଲା ନ ହଉ।